1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ଅଲଗା ରାଜ୍ୟ ଭାବରେ ଗଠିତ ହୋଇଥିଲା, ଯେଉଁଥିପାଇଁ ଏପ୍ରିଲ 1 ତାରିଖଟିକୁ ସାରା ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଏବଂ ଓଡ଼ିଶା ଥିଲା ଭାରତ ପ୍ରଥମ ରାଜ୍ୟ ଯାହାକି ଭାଷା ଆଧାରରେ ଗଠନ କରାଯାଇଥିଲା। ଓଡ଼ିଶାର ମୋଟ କ୍ଷେତ୍ରଫଳ ହେଉଛି 1,55,707 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ଅନୁଯାୟୀ ଏହା ହେଉଛି ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ, ଯାହାକି ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ଦର୍ଶନୀୟ ସ୍ଥାନ, କଳା, ସଂସ୍କୃତି ଏବଂ ପର୍ବପର୍ବାଣି ପାଇଁ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପରିଚିତ। ଏଠାରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ମଧ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଦେଶ ବାହାରୁ ମଧ୍ୟ ଲୋକେ ଓଡ଼ିଶାକୁ ଆସିଥାନ୍ତି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏଗୁଡ଼ିକ ହେଉଛି ସେହି ରାଜ୍ୟ ଯାହା ସହିତ ଓଡ଼ିଶାର ସୀମା ଲାଗି ରହିଛି। ପୁରାତନ ସମୟରେ ଓଡ଼ିଶାକୁ କଳିଙ୍ଗ ଏବଂ ଉତ୍କଳ ବୋଲି ମଧ୍ୟ କୁହାଯାଉଥିଲା, ଯେଉଁଥିପାଇଁ ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାକୁ ଉତ୍କଳ ନାମରେ ଉଲ୍ଲେଖ କରାଯାଇଛି। 2011 ମସିହା ପୂର୍ବରୁ ଓଡ଼ିଶାକୁ ଓଡ଼ିଶା ବୋଲି କୁହାଯାଉଥିଲା, ଯାହାକି 2011 ମସିହା ପରେ ଏହାକୁ ପରିବର୍ତ୍ତନ କରି ଓଡ଼ିଶା କରିଦିଆଗଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ।